ଘୋମାଘଟ୍ ଆଜି ଆମର 25 ଦିନରେ ଆମେ ଆଜି ପହଞ୍ଚିଛୁ। ଆମେ ରିଲିଜ୍ କରିଥିଲୁ ମାର୍ଚ୍ଚ 13ରେ। ଆଜି 25th day ଆମର ଅଛି ଆଉ ଲୋକମାନଙ୍କ ଆପ୍ରିସିଏସନ୍ ପାଇଁକି ଫିଲ୍ମ ଚାଲିଛି। ପ୍ରଥମରୁ ଫିଲ୍ମ ରିଲିଜ୍ ହେଲା ପରେ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଛି, କିନ୍ତୁ ଲୋକ ଫିଲ୍ମ ଦେଖିଲା ପରେ ବହୁତ ଆପ୍ରିସିଏଟ୍ କରିଛନ୍ତି। ଫିଲ୍ମ ଭଲ ଚାଲିଛି। ଇଭେନ୍ ହିନ୍ଦୀ ଫିଲ୍ମ ଯେଉଁଗୁଡ଼ା ଆସିଥିଲା ବଡ଼ ବଡ଼ ଷ୍ଟାରଙ୍କ, ସେ ଫିଲ୍ମ ତୁଳନାରେ ବି ଷ୍ଟ୍ରଗଲ୍ କରିକି ଆମେ ଆଗେଇଛୁ ଏବଂ ଲୋକମାନେ ଦେଖୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି। ଫିଲ୍ମ ଭଲ ଚାଲିଛି। ବର୍ତ୍ତମାନ ଭୁବନେଶ୍ୱରରେ ପାଖାପାଖି 6ଟା ଥିଏଟରରେ ଚାଲିଛି।
ଆଚ୍ଛା, ଘୋମାଘଟ୍ ସାର୍, ଆମର ଲାଙ୍ଗୁଏଜ କେବେ କ'ଣ ମାନେ?
ଘୋମାଘଟ୍ରେ ଏବେ ତ ଓଡ଼ିଆ ରିଲିଜ୍ କରୁଛୁ ଆମେ। ୟା ପରେ ଆମେ ଏପ୍ରିଲ 11ରେ ଆମେ ରିଲିଜ୍ କରିବୁ ହାଇଦ୍ରାବାଦ, ବାଙ୍ଗାଲୋର, ଚେନ୍ନାଇ ଏସବୁ ଜାଗା ରିଲିଜ୍ କରିବୁ। ତାପରେ ସେଇ ସମୟରେ ହିଁ ଆମେ ତେଲୁଗୁ ଲାଙ୍ଗୁଏଜଟା ରିଲିଜ୍ କରିବୁ। ଓଡ଼ିଶା ବର୍ଡ଼ରରେ ଯେଉଁ ଅଛି 6-7ଟା ଡିଷ୍ଟ୍ରିକ୍ଟ, ଯେମିତି ପାରଳାଖେମୁଣ୍ଡି ହେଇଗଲା, ଗଞ୍ଜାମ ହେଇଗଲା, ସେପଟ ଏରିଆରେ ତେଲୁଗୁଟାକୁ କରିକି ଦେବୁ ଆମେ। ତାପରେ ତେଲୁଗୁ ଭାଷାରେ ଆଉ ମାଲାୟାଲମ ଭାଷାରେ ଆମେ ତାଙ୍କ ଷ୍ଟେଟ୍ରେ ବି ରିଲିଜ୍ କରିବୁ ବୋଲି ପ୍ଲାନ୍ ଅଛି। ଏଇଟା ଏଇ ଏପ୍ରିଲ ମେ ଫାର୍ଷ୍ଟ ୱିକ୍ ଭିତରେ ସବୁ ହେବ।
50 ଡେଜ୍ ବି ସାର୍ ସେଲିବ୍ରେସନ୍ ହେବ ଘୋମାଘଟ୍ର?
ଆଜି 25th day ହେବ।
ନାଇଁ, ଆଜି ତ 25।
50 ଡେ ବି ସେଲିବ୍ରେସନ୍ ହେବ ବୋଲିକି ଆମେ ଆଶା କରୁଛୁ। 50 ଡେ ବି ହେବ ଏ ଫିଲ୍ମ, କାହିଁକିନା ଏଇଟା ଗୋଟେ ୟଙ୍ଗ ମାସ୍ମାନଙ୍କ ଭିତରେ ଗୋଟେ ବହୁତ ପସନ୍ଦ କରୁଛନ୍ତି ୟଙ୍ଗ ପିଲାମାନେ। ତେଣୁ ନିଶ୍ଚୟ ସେଲିବ୍ରେଟ୍ କରିବୁ ଆମେ 50 ଡେ ବୋଲିକି ଆଶା ଅଛି।
ସମସ୍ତଙ୍କ ପାଖେ ପହଞ୍ଚିବା ପାଇଁ ଆଉ କ'ଣ କରିବେ ସାର୍? ସିନେମାଟା ଯେମିତି ଅଧା ଲୋକ ଦେଖୁନାହାନ୍ତି, କେମିତି ସମସ୍ତେ ଦେଖିବେ?
ସମସ୍ତେ ଓଡ଼ିଆ ଫିଲ୍ମ ଦେଖିବାରେ ଯେଉଁ ଗୋଟେ ମୁହଁ ଫେରେଇ ନେଇଛନ୍ତି, ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି। କିନ୍ତୁ ଲାଷ୍ଟ ମୋ ଜାଣିବାରେ ଗୋଟେ ବର୍ଷ ଭିତରେ ଲୋକ ଫିଲ୍ମ ଦେଖୁଛନ୍ତି। କିନ୍ତୁ ଲାଷ୍ଟ କର୍ମ ବି ଦେଖିଥିଲେ, ଏ ଫିଲ୍ମ ବି ସେମିତି ରେସ୍ପନ୍ସ ଅଛି। ଲୋକ ଦେଖନ୍ତୁ, ଏ ଫିଲ୍ମରେ ତ ଭଲ ଗୀତ ଅଛି, ଭଲ ଷ୍ଟୋରି ଲାଇନ୍ ଅଛି, ନୂଆ ଆକ୍ଟରମାନେ ବହୁତ ଭଲ ଆକ୍ଟିଂ କରିଛନ୍ତି, ବହୁତ ବଢ଼ିଆ ଡାଇରେକ୍ସନ୍ ଦିଆହେଇଛି। ତେଣୁ ଗୋଟେ ନୂଆ ଓରିଜିନାଲ୍ କଣ୍ଟେଣ୍ଟ ଆମେ ନେଇକି ଆସିଛୁ। ବହୁତ ଭଲ ଲାଭିସଲି ତିଆରି ହେଇଛି ଫିଲ୍ମଟା, ଯେଉଁଟା ଦେଖିଲେ ଯେ ଓଡ଼ିଆ ଲୋକମାନଙ୍କୁ ଲାଗିବ ଯେ ଆମେ ଗୋଟେ ବାହାର ଫିଲ୍ମ ସାଙ୍ଗରେ କମ୍ପିଟ୍ କଲା ଭଳିଆ ଫିଲ୍ମଟା ତିଆରି ହେଇଛି ଓଡ଼ିଶାରେ। ତେଣୁକରି ଲୋକମାନେ ଦେଖୁଛନ୍ତି। ଆଉ ଆପଣଙ୍କ ଦ୍ୱାରା ମୁଁ କହିବି ଯେ ଆପଣମାନେ ଆସିକି ଦେଖନ୍ତୁ ସିନେମା। ସିନେମା ଦେଖିବେ, ତାପରେ କହିବେ ଭଲ କି ଖରାପ। ନ ଦେଖିକି ବହୁତ ଲୋକ କହୁଛନ୍ତି ଖରାପ ଖରାପ କହୁଛନ୍ତି, ସେମିତି ନୁହଁ। ନ ଦେଖିକି କପି କହିଦେଉଛନ୍ତି, ନ ଦେଖିକି ବହୁତ ଜିନିଷ କହୁଛନ୍ତି। କେବଳ ମୋ ଫିଲ୍ମ ପାଇଁ ନୁହଁ, ବାକି ଫିଲ୍ମ ଗୁଡ଼ା ପାଇବେ। କିନ୍ତୁ ଆସନ୍ତୁ, ଓଡ଼ିଆ ଫିଲ୍ମକୁ ଦେଖନ୍ତୁ, ରିଭାଇଭ୍ କରନ୍ତୁ ଓଡ଼ିଆ ଫିଲ୍ମକୁ। ଯଦି ଓଡ଼ିଆ ଫିଲ୍ମ ରିଭାଇଭ୍ ହେବ, ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ଆସିଲା ଦିନରେ ଆସିବ ବୋଲିକି ମୋର ଆଶା ଅଛି। ସମସ୍ତେ ପ୍ରଡ୍ୟୁସରମାନଙ୍କୁ କି ପ୍ରଡକ୍ସନ୍ ହାଉସ୍କୁ, ଆକ୍ଟରମାନଙ୍କୁ ଟିକେ ଏନକରେଜ୍ କରନ୍ତୁ।
ନୂଆ ଯୁବପିଢ଼ିମାନଙ୍କୁ କ'ଣ ମାଧ୍ୟମରେ ନୂଆ ଯୁବପିଢ଼ିଙ୍କୁ କ'ଣ?
କ'ଣ କହିଲେ? ନୂଆ ଯୁବପିଢ଼ିଙ୍କୁ ଏହା ଜଣେଇବି ଯେ ଆପଣମାନେ ଦେଖନ୍ତୁ, ଏ ଫିଲ୍ମରେ ଟୋଟାଲି ଷ୍ଟାରକାଷ୍ଟ ହେଲା ନୂଆ। ଆମେ ଫିଲ୍ମରେ 18 ଜଣ ନୂଆ ଷ୍ଟାରକାଷ୍ଟକୁ, ଯେଉଁମାନେ ହିରୋ ହିରୋଇନ୍ ଅଛନ୍ତି, 18 ଜଣଙ୍କୁ ଆମେ ଚାନ୍ସ ଦେଇଛୁ। ଫିଲ୍ମରେ ଇଣ୍ଟ୍ରୋଡ୍ୟୁସ୍ କରିଛୁ 18 ଜଣଙ୍କୁ। ମ୍ୟୁଜିକ୍ ହେଲା କି ସିନେମାଟୋଗ୍ରାଫି ହେଲା କି ସବୁ ଜିନିଷରେ ଏଥିରେ ଅଲ୍ ୟଙ୍ଗଷ୍ଟର୍ସ ଆର୍ ୱାର୍କିଂ। ତେଣୁକରି ମୁଁ କହିବି ଆପଣମାନେ ଆପ୍ରିସିଏଟ୍ କରି ଦେଖିଲେ ସେମାନେ ଏନକରେଜ୍ ହେବେ ଭଲ ଫିଲ୍ମ ବନାଇବା ପାଇଁକି। ଧନ୍ୟବାଦ।